ରାଜ୍ୟସ୍ତରୀୟ ଶୀତ ମହୋତ୍ସବ କଳା ସଂସ୍କୃତିର ମହାମିଳନ, 10 ଜିଲ୍ଲାର କଳାକାରଙ୍କୁ ମା ବିରଜା ସମ୍ମାନ। ଯାଜପୁର ଜିଲ୍ଲାର ସାଂସ୍କୃତିକ ଅନୁଷ୍ଠାନ ମା ଯଶୋଦା କଳା ପରିଷଦ ଓ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ସହଭାଗିତାରେ ରାଜ୍ୟସ୍ତରୀୟ ଶୀତ ମହୋତ୍ସବ ସ୍ଥାନୀୟ ଗୌତମ ବୁଦ୍ଧ ସଂସ୍କୃତି ଭବନରେ ଅନୁଷ୍ଠିତ ହୋଇଯାଇଛି। ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ସଙ୍ଗୀତ ନିର୍ଦ୍ଦେଶକ ଦିନେଶ କୁମାର ମଲ୍ଲିକଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସିନେ ତାରକା ତଥା ଚଳଚ୍ଚିତ୍ର ନିର୍ଦ୍ଦେଶକ ଶ୍ରୀକାନ୍ତ ଗୌତମ ଯୋଗଦେଇ ଶୀତ ମହୋତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବରେ ଗବେଷକ ଶୁଭେନ୍ଦୁ ଭୂୟାଁ, ସମ୍ମାନିତ ଅତିଥି ଭାବେ ଦାନଗଦି ବିଡିଓ ପ୍ରଦୀପ କୁମାର ସେଠୀ, ବିଶିଷ୍ଟ ଅତିଥି ଭାବେ ବରିଷ୍ଠ ବିଜେପି ନେତା ଗୌତମ ରାୟ, ଉତ୍କଳ ସାମ୍ବାଦିକ ସଂଘର ଜିଲ୍ଲା ସଭାପତି ସାମ୍ବାଦିକ ହରିହର ସ୍ୱାଇଁ, ଯୁବ ସମାଜସେବୀ ପଦ୍ମକାର ଗୁରୁ, ସଙ୍ଗୀତ ନିର୍ଦ୍ଦେଶକ ପ୍ରେମଚାନ୍ଦ ମହାନ୍ତି, ଯୁବ ବିଜେପି ନେତା ସୁରଜଲାଲ ସାମଲ ଯୋଗଦେଇ କଳା ସଂସ୍କୃତିର ସମୃଦ୍ଧ ପରମ୍ପରା ଓ ତାହାର ସାମାଜିକ ଗୁରୁତ୍ୱ ଉପରେ ଗଭୀର ଆଲୋକପାତ କରିଥିଲେ। ଏହି ଅବସରରେ ଗୀତିକାର ନିରଞ୍ଜନ ପରିଡ଼ାଙ୍କ ରଚିତ ଯାଜପୁର ବନ୍ଧୁ ମହାନ୍ତି କ୍ୟାସେଟ୍ ଉନ୍ମୋଚିତ ହୋଇଯାଇଛି। ପରିଶେଷରେ ରାଜ୍ୟର 10ଟି ଜିଲ୍ଲାର ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ 140 ଜଣ କଳାକାରଙ୍କୁ ମା ବିରଜା ସମ୍ମାନରେ ସମ୍ମାନିତ କରାଯାଇଥିଲା। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଯେକୌଣସି ମହୋତ୍ସବ ଉତ୍ସବରେ ଯେଉଁଠି ସାହିତ୍ୟ କଳାର ଚର୍ଚ୍ଚା ଆଉ ଯେଉଁଠି ସାହିତ୍ୟ କଳାକୁ ସମ୍ମାନ ଦେବାର କଥା ଆସୁଛି ଏବଂ ସେଇ ସାହିତ୍ୟ ସଂସ୍କୃତି କଳାକୁ ଯେଉଁ ମଞ୍ଚରେ ସମ୍ମାନିତ କରିବା କଥା ଏବଂ ଭଲ ପାଇବାର ଯେଉଁ ମଞ୍ଚକୁ ଯିଏ ତିଆରି କରୁଛନ୍ତି, ଯିଏ ତାକୁ ସୃଷ୍ଟି କରୁଛନ୍ତି, ତ ଏମିତି ଜଣେ ବ୍ୟକ୍ତିତ୍ୱ ହେଉଛନ୍ତି ଦିନେଶ ମଲ୍ଲିକ। ଆଜି ବୋଲି ନୁହଁ, ସେ ତ ଦୀର୍ଘ ଅନେକ ବର୍ଷ ଧରି, ଅନେକ ଦିନରୁ ସିଏ ତାଙ୍କର ଏ ପ୍ରୟାସ ଚାଲିଛି। ସବୁବେଳେ ଗୋଟେ ସାଂସ୍କୃତିକ ମଞ୍ଚ କରି ବିଭିନ୍ନ ପ୍ରତିଭାମାନଙ୍କୁ ସମ୍ମାନିତ କରିବା ରାଜ୍ୟସ୍ତରୀୟ, ଜିଲ୍ଲାସ୍ତରୀୟ ଭାବରେ, ଏ ହେଉଛି ତାଙ୍କର ଗୋଟେ ନିଶା ଓ ପେସା, ପେସା କହିବିନି, ଗୋଟେ ପ୍ୟାସନ୍, ନିଶାରେ। ତେଣୁ ଏବଂ ବେଳେବେଳେ ସେ ମଞ୍ଚରେ ମୁଁ ତାଙ୍କର ଜଣେ ଭଲ ପାଉଥିବ, ସେ ମୋତେ ଭଲ ପାଆନ୍ତି, ମୁଁ ବି ତାକୁ ଭଲ ପାଏ। ତ ସେଇ ଆକର୍ଷଣରେ, ସେଇ ସଂଯୋଗରେ ଏବଂ ସେ ସମ୍ପର୍କରେ ଏ ମଞ୍ଚକୁ ଆମେ ଆସିଛୁ। ଆଉ ମୁଁ ବି ଧନ୍ୟ, ମୋତେ ବି ଧନ୍ୟ ଲାଗୁଛି, ଭାବୁଛି ଯେ ଏ ମାଟି, ବିରଜା କ୍ଷେତ୍ରର ମାଟି, ଏ ଜାଗା ବହୁତ, ଏ ମାଟିର ଗୋଟେ ଅଲଗା ତା'ର ଗୋଟେ କଥା, ତା'ର ପରିଚୟ, ତା'ର ସ୍ୱତନ୍ତ୍ର, ତା'ର ଭୂମିର କଥା ହିଁ ଅଲଗା। ତେଣୁ ଏଠି ମୁଁ ନୁହେଁ, ମୁଁ ଏଠି ପାଦ ଦେଇ ନିଜକୁ ଧନ୍ୟ ମନେ କରେ। ଯେତେବେଳେ ଯେଉଁଠି ମୋତେ ଡକାଯାଏ ଏବଂ ଯେଉଁ ଜାଗାରେ ମୁଁ ଭାବେ ଯେ ଯେଉଁଠି ଯେଉଁ ମଞ୍ଚରେ କଳା, ସାହିତ୍ୟ, ସଂସ୍କୃତିର ଆଦର ଏବଂ ସମ୍ମାନ ଅଛି, ତ ସେଭଳି ମଞ୍ଚକୁ ମୁଁ ଆସିବା ପାଇଁ ଆଗ୍ରହ ପ୍ରକାଶ କରେ। ସମ୍ଭବପର ନୁହେଁ ଯେ ସବୁବେଳେ ସବୁ ଜାଗାରେ, ଏତେ ବଡ଼ ଜାଗାରେ ପଡ଼ିଛି, ଯିବା ଉଚିତ। ତ ବେଳେବେଳେ କିଛି କିଛି ଜାଗା, ଯେଉଁ ଜାଗାରେ ଜାଣିଛି ଯେ ଏ ମଞ୍ଚ ଗଲେ, ଏ ଜାଗାକୁ ଗଲେ ଏଥିରେ ମାନେ ନିରାଶ ହେବାର କୌଣସି ସମ୍ଭାବନା ନାହିଁ, ତ ସେଥିପାଇଁ ସେ ଆକର୍ଷଣ ଟାଣିକି ଆଣିଛି।
ଆୟୋଜନ ମା ଯଶୋଦା କଳା ପରିଷଦ ପକ୍ଷରୁ 20ତମ ବିଂଶତମ ବାର୍ଷିକ ଉତ୍ସବରେ ରାଜ୍ୟସ୍ତରୀୟ ଶୀତ ମହୋତ୍ସବ ପାଳନ କରାଯାଉଛି। ଏଥିରେ 10ଟି ଜିଲ୍ଲାର କଳାକାରମାନେ ଏକାଠି ହେଇଛନ୍ତି। ବିଭିନ୍ନ ଓଡ଼ିଶୀ ଏବଂ ସମ୍ବଲପୁରର ନାଚ ନୃତ୍ୟ ମଧ୍ୟ ଚାଲିଥିଲା ସକାଳୁ। ବର୍ତ୍ତମାନ ସେମାନଙ୍କ ପ୍ରତିଭା ପାଇଁ, ଉଲ୍ଲେଖନୀୟ ଅବଦାନ ପାଇଁ ସମ୍ବର୍ଦ୍ଧିତ କରାଯିବ। ଏଥିରେ ଶ୍ରୀକାନ୍ତ ଗୌତମ ସାର୍, ବରିଷ୍ଠ ଅଭିନେତା ଏବଂ ବହୁ ପଦାଧିକାରୀ ଆସି ଉପସ୍ଥିତ ରହି କଳାକାରମାନଙ୍କୁ ଉତ୍ସାହିତ କରୁଛନ୍ତି। ଶୀତ ମହୋତ୍ସବରେ ଅନେକ ସାହିତ୍ୟ, ସଂସ୍କୃତି, ତେଣୁ ସମସ୍ତଙ୍କୁ କେମିତି ଆମେ ଆପଣାର କରିବୁ, ଶୀତ ମହୋତ୍ସବରେ କଳା, ସାହିତ୍ୟ, ସମାଜସେବୀ, ସଂଗଠକ ସମସ୍ତଙ୍କୁ ଏକାଠି କରିବାର ଇଏ ଏକ ମହା ପ୍ରୟାସ ଜାରି ରଖିଛୁ। ନିଶ୍ଚିତ ଭାବରେ ଆଗାମୀ ଦିନରେ ବହୁତ କଥା ହେଇପାରିବ, ଲୁକାୟିତ ପ୍ରତିଭାମାନେ ଲୋକଲୋଚନ ଆସିପାରିବେ। ନିଶ୍ଚିତ ଭାବରେ ଏଥିପାଇଁ ଆମେ ପ୍ରୟାସ ଜାରି ରଖିଛୁ।